ଆରେ ହେ, ଆରେ ଇଏ ତ ବଡ ମହାରଣାର ବଡ ଫ୍ୟାନ। ଆରେ ହେ ସାର୍, ତତେ ମୁଁ ଖୋଜୁଛି ମାର୍କେଟ ଯିବାକୁ। ଆରେ ଏଠି କଣ ତମେ ଦେଖୁଛ? ଆଁ? ପୁରା ନାଳୁଆ। ଭାଗ, ଭାଗ।
ଆରେ ଭାଇ, ଗୋଟେ କାମ ଥିଲା।
ହଁ, କହୁନୁ, କଣ କାମ ଥିଲା କହ।
ଟିକେ ଦେଖିବି।
ଆରେ ତୋର ସେ ନାଳୁଆମି ପ୍ରକୃତି ଗଲାନି, ମୁଁ ପରା ଜାଣିଛି ତୋର ସେ ନାଳୁଆମି ପ୍ରକୃତି ଅଛି। ଜାଣିଲେ ଭାଇ ମାନେ, ୟାକୁ ଖାଲି ଗୋଟିଏ କଥା ଜଣା। କହିବ ଏ ଯୁଗ ପିଲାଙ୍କୁ। ଆରେ ଇଏ କଣ ଇଏ ଦେଖୁଥିଲା ଏଇଠି ନାଳ ନଟପଟ ହେଇକିରି? ଆଁ, ଦେଖି।
ଆରେ ହେ ଭାଇ, ତ ଆମର ତ ଟିକେ ଟିକେ ଗଳୁଥିଲା, ତୋର କଣ ଗଳିକି ପୁରା ଘର ବାସିଲେ ନାଳ। ଏ ହେ, ପୁରା ନାଳୁଆ।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ଚନ୍ଦନ ଆସିଗଲି ଆଉ ଏକ ନୂଆ ଦମଦାର ଜବରଦସ୍ତ ଭିଡ଼ିଓ ନେଇକି, ତ ଆପଣମାନଙ୍କୁ କରିବା ପାଇଁକା ମନୋରଞ୍ଜନ। ତ ଚାଲନ୍ତୁ, ଆଉ କାହିଁ ଡେରି କରିବା, ଆଜିର ଭିଡ଼ିଓଟିକି ମନୋରଞ୍ଜନ କରିବା। ତ ହଁ ଭାଇମାନେ, ଆପଣମାନେ ତ ଥମ୍ବନେଲ ଦେଖିକି ଜାଣି ସାରିବେଣି ଆଉ ଆଜିର ଭିଡ଼ିଓଟି କାହା ଉପରେ ହବ। ଆଉ କିଏ ହେଇଥିବ, ସେ ତ ଆମର ନିଶା
ନିଶା ରାତି ମୁଁ ମୋ ସାଥୀ ବୋତଲ।
ସିଏ ଆମର ଆଉ କେହି ନାହିଁ, ଯିଏକି ଆମର ସେଇ ନିଶା ମହାରଣା କହୁଥିଲା ଯେ ଓଡିଶାର ସନି ଲିଓନ। କେତେବେଳେ ଓଡିଶାର ସନି ଲିଓନ, କେତେବେଳେ ନାଁ ଚେଞ୍ଜ କରିଦଉଛି ଝିଲିମଳିକି, କେତେବେଳେ କହିଦଉଛି ନିଶା ମହାରଣା। ତ ଚାଲିଛି ଗୋଟା ନିଆଁ ଆଉ।
बात नहीं, हम तो चूतिए हैं।
ହଁ ଭାଇମାନେ, ମାରାମ ଆମର ଯାଇଥିଲେ ଗୋଟେ ଯାତ୍ରା ପ୍ରୋଗ୍ରାମକୁ। ତ ଯାତ୍ରା ପ୍ରୋଗ୍ରାମରେ ଏତେ ମାତ୍ରାରେ ହଲେଇ ଦେଇଛନ୍ତି ଯେ
ପାଚଲା ବେଲ, ହାୟ ପାଚଲା ବେଲ ଏ।
ଇଏ ତାଙ୍କ ଟ୍ୟାଲେଣ୍ଟ ଆପଣ ମାନେ ଟିକେ ଦେଖୁନାହାନ୍ତି। ଆଁ, କଣ ମ୍ୟାଡାମ ଆମର ଏଇଠୁ ହଲେଇ ସାରିଲେଣି। ନାଇଁ ମ୍ୟାଡାମ, ତମେ ଏଠୁ ହଲେଇଲେ କଣ ହବ? ନାଇଁ, ତମେ ଆଗକୁ ଟିକେ ଯାଉନା, ଆଗରେ ତମେ ଯେତେ ହଲେଇବ ତମ ପାଇଁ ବା ବଡ ପ୍ରାଇଜ ସରପ୍ରାଇଜ ଥୁଆ ହେଇଛି, ଯାଉନାହାନ୍ତି, ଦେ ଷ୍ଟାର୍ଟ କର।
ନିଶା ରାତି ମୁଁ ମୋ ସାଥୀ ବୋତଲ ସରିବନି ଆଜି।
ଆରେ ହେ ନିଶା ମ୍ୟାଡାମ ହେ, ଆରେ ତମେ କାହିଁକି ଏମିତି ହଲଉଛ? ଆରେ ତମେ ଏମିତି ହଲେଇଛ ଯେ ତା ଠେଙ୍ଗାକୁ ଛିଡା କରିଦେଇଛ, ତୁମକୁ ସେଥିପାଇଁ ସେ ମାରିବାକୁ ଗୋଳେଇଛି।
ସମୟ ଡୋରିରେ ବାନ୍ଧିଏ।
ହଁ ଭାଇ, ଧର ତାକୁ, ବାଡା ବାଡା, ଦୌଡ଼ିକି ପଳେଇଲା। ଜାଣିଲେ ମ୍ୟାଡାମ, ତମେ ରହିଲେନି ସେଠି, ତମକୁ ପୁରା ଜଳିଖିଆ କରିଦେଇଥାନ୍ତେ। ଭାଗ୍ୟ ଭଲ ଖସିକି ପଳେଇ ଯାଇଛ। ଯୋଉ ଅତି ଉତ୍ପାତ ହେଇକି ହଲଉନା କି, ସେଇଠି ଠିଆ ହେଲନି, ତମ ମୋ ପାଟି ତ ଫେରି। ହଁ ଭାଇମାନେ, ଆପଣମାନେ ଭାବୁଥିବେ ଭାଇ ସିଏ ଲୋକ ତ ଗୋଡେଇଲା ନିଶା ମହାରଣାକୁ ବାଡେଇବାକୁ, ନିଶା ମହାରଣା ଏତେ ମାତ୍ରାରେ ହଲେଇକିରି ଏତେ ଜିନିଷ ଦେଖେଇଲା ଯେ, ଏତେ ଟ୍ୟାଲେଣ୍ଟ ଦେଖେଇଲା ଯେ ଲୋକ ତାକୁ ମାରିବାକୁ ଗୋଡେଇଲେ। ଆଚ୍ଛା, ଇଏ ଯୋଉ ଯାତ୍ରା ଷ୍ଟେଜ ମାନେ ଯୋଉ ଯାତ୍ରା ଯିଏ ନିଶା ମହାରଣାକୁ ଡକେଇଥିଲା, ସିଏ କଣ ପାଇଁ ସିଏ ପିଲାକୁ ବାଡେଇଲେ? ଆରେ ସିଏ କାହିଁ ବାଡେଇଲେ ତମେ ଜାଣିନ? ମୁଁ କହୁଛି ଶୁଣ। ସିଏ ବାଡେଇବା କାରଣ କଣ କି, ତାଙ୍କ କହିବାଟା ଆମେ ପ୍ରୋଗ୍ରାମକୁ ନିଶା ମହାରଣାକୁ ଡାକିଛୁ, ଆମେ 50,000 କି 30,000 କି ଦେଇକି ଆମେ ଡକେଇଛୁ, ମାନେ ଆମେ ନିଶା ମହାରଣାର ପୁରା ତଳଠୁ ଉପର ପର୍ଯ୍ୟନ୍ତ ଦେଖିବୁ।
ପାଚଲା ବେଲ, ହାୟ ରେ ପାଚଲା ବେଲ, ଏ ହେ ପାଚଲା ବେଲ।
ଇଏ ତା ଟ୍ୟାଲେଣ୍ଟ। ତମେ କାହିଁ କହିବ? ସିଏ ପୁରା ଖୋଲିକି ଦେଖଉ, ଲୋକ ଯିଏ ଯୁଆଡେ ଯାଇକିରି କରନ୍ତୁ।
ଇଏ ନାଚ ଆମେ ଦେଖିବୁ, ତେମେ କହିବାକୁ କିଏ ସେ?
कैसे कैसे लोग रहते हैं यार यहाँ पर।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ସାଙ୍ଗମାନେ, ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିଦେବେ। ତ ଆମ ସାଙ୍ଗରେ ଯୋଡ଼ି ହେଇକି ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡିକି ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ଆଉ ଭଲ ଲାଗିଲେ ନିହାତି ଭାବରେ ଫଲୋ କରନ୍ତୁ। ତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିଦେବେ ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓରେ ବହୁତ କମେଡି ଅଛି। ତ ନିହାତି ଭାବରେ ଆପଣମାନେ କମେଣ୍ଟ କରିବେ ଆଉ ନେକ୍ସଟ ଭିଡ଼ିଓ କାହା ଉପରେ ଆଣିବା। ତ ପ୍ଲିଜ ଦୟା କରିକି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକି ନା ଚ୍ୟାନେଲଟା ଡାଉନ୍ ଅଛି, ଭ୍ୟୁ ଟୋଟାଲ ଯାଉନି, ଭିଡ଼ିଓ ଜମା କରିବାକୁ ମାନେ ମନ ହଉନି। ଆପଣମାନେ ତ ଜାଣିଥିବେ କେତେ କଷ୍ଟରେ ଭିଡ଼ିଓ ବନେଇକି ଏଡିଟିଂ କରିବାକୁ, ଆପଣମାନେ ତ ଜାଣିଥିବେ। ତ ହଁ, ନିହାତି ଭାବରେ ଭିଡ଼ିଓଟି ଲାଇକ୍ କରିଦେବେ, ସେୟାର କରିଦେବେ। ରହୁଛି, ଲଭ୍ you all, Jay Jagannath.